ଦୁନିଆରେ କୌଣସି କାର୍ଯ୍ୟ ବି ଅସମ୍ଭବ ନୁହେଁ, ସବୁ ହିଁ ସମ୍ଭବ। ଏଥିପାଇଁ ଦରକାର ସକାରାତ୍ମକ ଉଦ୍ୟମ। କୌଣସି ଗୋଟେ ଭଲ କାମ କରିବାକୁ ହେଲେ ସକାରାତ୍ମକ ଭାବରେ ଚିନ୍ତା କରି ସେ କାମକୁ ବାରମ୍ବାର ବାରମ୍ବାର ଆଗ୍ରହର ସହିତ କରିବାର ଅଛି। ନିଶ୍ଚିତ ଭାବରେ ବିନା ଆଗ୍ରହରେ କୌଣସି କାମ ସଫଳ ହେବ ନାହିଁ। କୌଣସି କାମ କରିବାକୁ ହେଲେ, ଭଲ କାମ କରିବାକୁ ହେଲେ ଅତ୍ୟନ୍ତ ଆଗ୍ରହର ସହିତ ସକାରାତ୍ମକ ଉଦ୍ୟମ ନେଇ ସେ କାମ କରିବାକୁ ହେବ। ସେଇଥିପାଇଁ କବି କାଳିନ୍ଦୀଚରଣ ପାଣିଗ୍ରାହୀ କହିଛନ୍ତି, ପାରିବି ନାହିଁ ବୋଲି ନଧର ମୁଖେ, ହାରିବି ବୋଲି ଫେରି ନଯାଅ ଦୁଃଖେ, ପାରିବ ନିଶ୍ଚୟ କଲେ ଥରକୁ ଥର, ଧୀର ପାଣି ଯେସନେ କାଟେ ପଥର। ଉଦ୍ୟମେନ ହି ସିଦ୍ଧ, ନୀତିବାଣୀ ଅଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥାଃ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥାଃ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଉଦ୍ୟମ ବଳରେ ସବୁ ହିଁ ସିଦ୍ଧି ହେଇପାରିବ, ସମସ୍ତଙ୍କର ମନୋରଥ ସଫଳ ହେଇପାରିବ। କେବଳ ଦରକାର ଉଦ୍ୟମ। ବିନା ଉଦ୍ୟମରେ କିଛି ହେଇପାରିବ ନାହିଁ। ସିଂହ ପଶୁମାନଙ୍କର ରାଜା, ଅମିତ ବିକ୍ରମଶାଳୀ, ଅତ୍ୟନ୍ତ ବଳଶାଳୀ, କିନ୍ତୁ ସେ ଯଦି ଉଦ୍ୟମ ନ କରି କେବଳ ନ ହି ସୁପ୍ତସ୍ୟ ସିଂହସ୍ୟ, କେବଳ ଶୋଇ ରହେ, ସେ ଶୋଇ ରହିଥିବା ସିଂହ ମୁହଁରେ କ'ଣ ମନେ ମନେ ଆପେ ଆପେ ପଶୁ ଆସିକି ପଶିଯିବେ କି? ତାକୁ ବି ଉଦ୍ୟମ କରିବାକୁ ହେବ, ତାକୁ ବି ବଣ ଜଙ୍ଗଲ ବୁଲି ଖାଦ୍ୟ ସଂଗ୍ରହ କରିବାକୁ ହେବ, ନହେଲେ ଉପାସ ରହିବ। ସେଇଭଳି ଭାବରେ ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ଆଳସ୍ୟ ପରାୟଣ ହେଲେ କିଛି ସମ୍ଭବ ନୁହେଁ, କିନ୍ତୁ ଆଳସ୍ୟ ତେଜି ଉଦ୍ୟମ ପରାୟଣ ହେଲେ ସବୁ ସମ୍ଭବ। ଜୟ ଜଗନ୍ନାଥ, ଧନ୍ୟବାଦ।